ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ଚଣା ଆଳୁର ମସଲା ଭଜା ରେସିପିଟା ତିଆରି କରିବା। ସବୁବେଳେ ୟାର ତ ଆପଣମାନେ ତରକାରୀ ବନେଇକି ଖାଉଥିବେ, କିନ୍ତୁ ଏମିତି ଥରେ ଭଜାଟା ଟ୍ରାଏ କରନ୍ତୁ। ପଖାଳ ଭାତ ସହିତ ଖାଇବାକୁ ନା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଆଉ ଡେରି ନ କରିକି ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏହି ମଟର, ମାନେ ଯାହାକୁ ଆପଣମାନେ ଚଣା ବି କହୁଥିବେ, ତ ୟାକୁ ଆମେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା। ଆଉ ତାପରେ ୟାକୁ ଏବେ ପ୍ରେସର କୁକରରେ ଦେଇ ମୁଁ ଏଥିରେ ଗୋଟେ ଆଳୁ ପକାଉଛି। ମୁଁ ଏଇଟାକୁ ରାତିରେ ହିଁ ଭିଜେଇକି ରଖିଦେଇଥିଲି, ପୁରା ଭଲ ଭାବରେ ବତୁରି ଯାଇଛି। ତ ଏଥିରେ ଆଳୁ ଦେଇ ସାରିଲା ପରେ ମୁଁ ପାଣି ପକାଇ ଦେଉଛି। ତ ଟିକେ ଅଧିକା ପାଣି ଏଥିରେ ପକାଇବେ, ଯେମିତି ମଟର ଭଲ ଭାବରେ ବୁଡ଼ିକି ରହିବ। ଆଉ ତାପରେ ଲୁଣ ଦେଇକି ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା ଆଉ ଖାଲି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା। ମଟରକୁ ଆମେ ବେଶୀ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ସିଝେଇବାନି। ଏମିତି ସିଝେଇବା ଯେମିତିକି ସେଇଟା ପୁରା ଗୋଟି ଗୋଟି ହେଇକି ରହିଥିବ, କିନ୍ତୁ ଭିତରୁ ଭଲ ଭାବରେ ସିଝି ଯାଇଥିବ। ଦେଖିଲେ, ଏହିପରି ୟାକୁ ସିଝେଇ ଦେଲା ପରେ ମୁଁ ୟା ସହିତ ଆଳୁକୁ ମଧ୍ୟ ସିଝେଇଥିଲି, ଯେଉଁଟାକୁ କି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିଦେଇଛି। ଏଇଟା ତ ଏବେ ହେଇଗଲା। ବର୍ତ୍ତମାନ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ଦେବା ସୋରିଷ ତେଲ। ସୋରିଷ ତେଲ ଦେଇକି ଏହି ଭଜାଟା ବନେଇବେ, ଅଧିକା ଫ୍ଲେଭରଫୁଲ୍ ବନିବ। ତ ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଜିରା, ଆଉ ତାପରେ ଗୋଟେ କଟା ହୋଇଥିବା ପିଆଜ ଦେଇକି ସେଥିରେ 2 ଚାମଚ କଟା ହୋଇଥିବା ରସୁଣ ପକାଇବା। ପୁରା ଲାଲ କରିକି ଭାଜିବାନି, ଟିକେ ଏପଟ ସେପଟ କରିଦେଲା ପରେ ସେଥିରେ ପକାଇବା ଆମେ ହାଫ୍ ଚାମଚ ଅଦା ଛେଚା, କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇ ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବହୁତ ହି ବଢ଼ିଆ ରେସିପିଟା, ଆପଣମାନେ ଘରେ ଥରେ ୟାକୁ ନିହାତି ବନେଇବେ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ। ତ ବର୍ତ୍ତମାନ ଏଇଟା ଭାଜି ହେଇଗଲାଣି, ଆମେ ଏଥିରେ ପକାଇବା ସିଝା ହୋଇଥିବା ଆଳୁ। ଆଉ ତାପରେ ୟାକୁ ଆମେ ତେଲରେ ଟିକେ ସମୟ ଭାଜିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଭାଜିଦେଲା ପରେ ଯାଇକି ଆମେ ଯେଉଁ ମଟରକୁ ସିଝେଇକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଏହି ମଟର ବା ଯାହାକୁ ଆପଣମାନେ ଚଣା ମଧ୍ୟ କହୁଥିବେ, ମୁଁ ନେକ୍ସଟ ଟାଇମ୍ ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯେଉଁଟାକି ଆପଣମାନେ ରୁଟି ସହିତ ନହେଲେ ଷ୍ଟାର୍ଟର ହିସାବରେ ଖାଇପାରିବେ। ତ ଏବେ ମୁଁ ଏଥିରେ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣମାନେ ନିଜ ହିସାବରେ ପକାଇବେ। ଆଉ ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବରେ ୟାକୁ ଆଉ ଥରେ ମିଶାଇଦେବା। ପୁରା ସିମ୍ପଲ୍ ଆଉ ସହଜରେ ହେଲା ଭଳି ରେସିପିଟା, ଆଉ ୟାକୁ ବନେଇବାକୁ ବେଶୀ ସମୟ ବି ଲାଗିବନି। ସାଙ୍ଗେ ସାଙ୍ଗେ, ମାନେ 10ରୁ 15 ମିନିଟ୍ ଭିତରେ ଏଇଟା ତିଆରି ହେଇଯିବ। ମସଲା ସହିତ ମିଶେଇକି ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ତାପରେ ପକେଇଲି କଟା ହୋଇଥିବା ଟମାଟୋ ଆଉ ଟିକେ ତେଲ। ତେଲଟା ଆପଣମାନେ ଦେଖିକି ଦରକାର ଅନୁସାରେ ଏଥିରେ ପକେଇବେ। ତ ସବୁ ସାମଗ୍ରୀ ଦେଇସାରିଲା ପରେ ବର୍ତ୍ତମାନ ହାଇ ଫ୍ଲେମ୍ରେ ୟାକୁ ଖାଲି ଆମେ ଭାଜିବା। କିଛି ସମୟ ଗଲା ପରେ ଟମାଟୋ ପୁରା ନରମ ହେଇ ଆସିଲାଣି ଆଉ ତା ସହିତ ମଟର ଆଳୁ ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଯାଇଛି। ତ ଭଜା ଏବେ ଆମର ପୁରା ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମର ଏହି ସୁଆଦିଆ ଟେଷ୍ଟି ଚଟପଟା ଚଣା ଆଳୁର ମସଲା ଭଜା ପୁରାପୁରି ତିଆରି ହେଇଯାଇଛି। ଏବେ ଆସନ୍ତୁ ଆମେ ପ୍ଲେଟ୍ରେ ଗରମା ଗରମ ୟାକୁ ସର୍ଭ କରିବା। ଭାତ, ପଖାଳ ଭାତ ସହିତ ଖାଇବାକୁ ଏଇଟା ବହୁତ ଭଲ ଲାଗିଥାଏ। ତ ଘରେ ଥରେ ଆପଣମାନେ ଏହି ଚଣା ଆଳୁର ମସଲା ଭଜାକୁ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ପୁଣି ଥରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟେ ନେକ୍ସଟ ଟାଇମ୍ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।